ମାରିଥିବାର, ମତେ ଧକ୍କା ମାରିଥିବାର ପାଉଛି ସମ ଚରମ ଶାସ୍ତି, ଭୋଗ କରୁଛି କଷ୍ଟ ବ୍ୟାଧିର ଯନ୍ତ୍ରଣା। ତ୍ୟାଗ କରି ଯାଇଛି ଅହଙ୍କାରୀ ଦୁର୍ଯ୍ୟୋଧନ କନ୍ୟା ସୁଲକ୍ଷଣା, ଆଉ ସେ ଭାଲୁକର କନ୍ୟା ଜାମ୍ବବତୀ। ଯାଅ, ମୋ ସହିତ ପୁଣି କରିବ ବିବାଦ, କିନ୍ତୁ ମନେ ରଖ, ଆଉ ନ ଫେରିବ ସମ ଧରିଣ ଜୀବନ ଏ ଦ୍ୱାରିକା କଟକ। କାହିଁକି ନା ମୁଁ ସତୀ ମହାସତୀ ସତ୍ୟଭାମା ଦେଇଛି ତାକୁ ମୁଁ କଠୋର ଅଭିଶାପ, ଧ୍ୱଂସ କରିଦେଇଛି ତୋର ସୁଖ ଭବିଷ୍ୟତ।
ସତ୍ୟଭାମା,
ପିତା,
ଯିଏ ନିଜକୁ ସଦାବେଳେ ମୋ ମୋ କହିଥାଏ, ସେ ଦୁନିଆରେ ଏକା ହୋଇଯାଏ। ସତ୍ୟଭାମା, ଏକା ହୋଇଯାଏ। ଅନ୍ୟକୁ ଘୃଣା ଧିକ୍କାର କରି ଯିଏ ଦେଇଥାଏ ନେତ୍ରରେ ଲତକ ଆଉ ବସି ହସୁଥାଏ ଆନନ୍ଦେ, ତାକୁ ଦିନେ ଦୁନିଆରେ କାନ୍ଦିବାକୁ ପଡ଼ିଥାଏ। ସତ୍ୟଭାମା, କାନ୍ଦିବାକୁ ପଡ଼ିଥାଏ।
ପିତା, ତୁମେ କଣ ମତେ ଅଭିଶାପ ଦେଉଛ ପିତା?
ଆଶୀର୍ବାଦ ପାଇବା ପାଇଁ ତୋଇଟା ସମ୍ପୂର୍ଣ୍ଣ ଅଯୋଗ୍ୟ।
ହେଲେ କାହିଁକି ପିତା? ମୁଁ କଣ ତୁମକୁ କେବେ କରିଛି ଅସମ୍ମାନ?
ତୋ ଠାରୁ ସମ୍ମାନ ପାଇବା ପାଇଁ ମୁଁ କେବେ ହେଲେ ଚାହେଁ ନାହିଁ।
ପିତା,
କାହିଁକି ନା ଗୁରୁଜନ ମାନଙ୍କୁ କିପରି ସମ୍ମାନ ଦିଆଯାଏ ସେଇଟା ତୁ ଶିକ୍ଷା କରିନୁ। ଶିକ୍ଷା ବାହାରିଯା, ବାହାରିଯା ମୋ ପୁର ମଧ୍ୟରୁ। ତୋ ଭଳି ଗୋଟାଏ କଳଙ୍କିନୀ ମୋ ଏଇ ଯଦୁ ବଂଶ ରହିଲେ ସବୁଦିନ ପାଇଁ ଲାଗିଯିବ କଳଙ୍କ।
ପିତା,
ବାହାରେ ଯାଉ, ବାହାରକୁ ଯା।
ନାଇଁ ପିତା,
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ହଠାତ୍ ତୁମେ ମୋ ପୁରରେ?
ରାଜପିତା ବସୁଦେବ। ନାରାୟଣ ନାରାୟଣ। ହେଲେ ରାଜପିତା ବସୁଦେବ, ଆଜି କାଳିଆ ଘରର କଳି ହୋଇବ ସମାଧାନ।
ଦେବର୍ଷି, ଏକଥା କହିବାର ତାତ୍ପର୍ଯ୍ୟ କଣ?
ନାରାୟଣ ନାରାୟଣ। ହେଲେ ରାଜପିତା ବସୁଦେବ, ରୋଗମୁକ୍ତ ହୋଇ ଫେରୁଛି ପୁତ୍ର ଶ୍ୟାମ୍ବ।
ଦେବର୍ଷି, କଣ କହିଲେ ଦେବର୍ଷି? ମୋ ନାତିଆ ଶ୍ୟାମ୍ବ ରୋଗମୁକ୍ତ ହୋଇ ଫେରି ଆସୁଛି, ଏକଥା କଣ ସତ୍ୟ?
ନାଇଁ ଦେବର୍ଷି, ନାଇଁ। ତୁମେ ହେଉଛ ଗୋଟେ କଳିଆ ନାରଦ, ମିଥ୍ୟା କହିବା ତୁମର ଅଭ୍ୟାସ।
ମା, ନାରାୟଣ ନାରାୟଣ।
ମୁଁ ହେଉଛି ସତୀ ମହାସତୀ ସତ୍ୟଭାମା, ମୋର ଅଭିଶାପ କେବେ ନୋହିବ ଖଣ୍ଡନ, ନ ଫେରିବ ଶବ କେବେ ଧରିଣ ଜୀବନ ଏ ଦ୍ୱାରିକା କଟକ।
ମା,
ତୋ ତ ଗୋଟାଏ ଅସତୀ କଳଙ୍କିନୀ।
ପିତା,
ତୋତେ ହରିଥିଲା ଦାନବ ଗୋସିଆ, ତେଣୁ ତୋ ବାକ୍ୟ କେବେ ନହିବ ସଫଳ।
ପିତା,
ନାରାୟଣ ନାରାୟଣ। ହେଲେ ରାଜପିତା ବସୁଦେବ, ସତୀ ଅନୁସୟା ସତୀତ୍ୱ ବଳରେ ଫେରାଇ ଆଣିଥିଲେ ପତିକୁ ତାଙ୍କର।
ଦେବର୍ଷି,
ଆଉ ଯିଏ ଅନ୍ୟମାନଙ୍କୁ ସୁଖ ଶାନ୍ତି ଦେଇ ନିଜର କରିଥାଏ, ସିଏ ହୋଇଥାଏ ସବୁଠାରୁ ନୀଚ। ହଁ ରାଜପିତା ବସୁଦେବ, ସିଏ ହୋଇଥାଏ ସବୁଠାରୁ ନୀଚ।
ଦେବର୍ଷି,
ଶୁଣିଲ, ଶୁଣିଲ ସତୀତ୍ୱ ମହାତ୍ମା, ତୋ ଠାରେ ଅଛି କି ସତୀତ୍ୱର ଗୁଣ? ଛି ଛି ଛି।
ମତେ କ୍ଷମା କରିଦେବ ପିତା, କ୍ଷମା କରିଦେବ ତୁମେ ମୋର ଅପରାଧ। ମୁଁ ପରା ଗୋଟିଏ ନାରୀ, ଗୋଟିଏ ନାରୀ ହୋଇ କିପରି ସହିଥାନ୍ତି ମୋ ମାଥାରେ ସିନ୍ଦୁର ଅପମାନର କଥା।
ମା,
ଜାଣି ଜାଣି ଧ୍ୱଂସ କରିଦେଲି ପିତା, ଜାଣି ଜାଣି ଧ୍ୱଂସ କରିଦେଲି ମୋର ପରିବାର।
ନାରାୟଣ ନାରାୟଣ।
ମତେ କ୍ଷମା କରିଦେବ ପିତା।
ମା, ଆମକୁ କ୍ଷମା କରିଦିଅ ମା।
ସତ୍ୟଭାମା, ସବୁ ରାଗ ଅହଙ୍କାରକୁ ପରିତ୍ୟାଗ କରି ପୁତ୍ରବଧୂକୁ ତୁମେ କ୍ଷମା କରିଦିଅ ସତ୍ୟଭାମା।
ପ୍ରଭୁ।
ରଖ ତୁମ ପାଶରେ କୁଳବଧୂକୁ ରଖ।
ମାତାର ଆସନ ଗ୍ରହଣ କରି ନିଜକୁ ସମ୍ମାନ ପାଇବାକୁ ଯୋଗ୍ୟ କର ସତ୍ୟଭାମା। ଆମେ ସମସ୍ତେ ଶାନ୍ତିରେ ରହିବା, କଳକଳି କରି ନୁହଁ।
ମତେ କ୍ଷମା କରିଦିଅ ନାନୀ, ମୁଁ ଗୋଟେ ମହାପାପିନୀ ଥାଏ, ମତେ କ୍ଷମା କରିଦିଅ।
ଆଜି ମୋ କାଳିଆପୁରର କଳି ସମାଧାନ ହୋଇସାରିଛି। ମୋ ପୁର ମଧ୍ୟରେ ଖୁସି ଆଜି ଫେରି ଆସିଛି।
ଆଜିଠାରୁ ଏ ଦୁନିଆରେ କେହି କହିବେ ନାହିଁ ମୋ କାଳିଆପୁରରେ ପୁଣି ଲାଗିଲା କଳି।
ସୁଖ ସପନ ଆସିଗଲା ଫେରି, ହସି ଉଠି ପଏ ମାହି। ନିଜର ଆପଣାର ହେଲା, ପର ସାଥ ଅନହଇ। ସୁଖ ସପନ ଆସିଗଲା ଫେରି, ଅତୀତକୁ ଭୁଲି ଯାଇ। ନିଜର ଆପଣାର ହେଲା, ପର ସାଥ ଅନହଇ। ଉପର ବାଲାର କପାଳ ଲେଖନ, ଉପର ବାଲାର କପାଳ ଲେଖନ, ଲେଖିଛି ନୂଆ କାହାଣୀ। କାଳିଆପୁରରେ ଲାଗିଛି କଳି, ଲାଗିଛି କଳି, କାଳିଆପୁରରେ ଲାଗିଛି କଳି, ଲାଗିଛି କଳି। ସୁଧୀ ଦର୍ଶକ ବନ୍ଧୁ, ଏତିକିରେ ଆମ ନାଟକଟିକୁ ସମାପ୍ତ କରୁଛୁ। ସୁଧୀ ଦର୍ଶକ ବନ୍ଧୁ, ଏତିକିରେ ଆମ ନାଟକଟିକୁ ସମାପ୍ତ କରୁଛୁ। ରଘୁପତି ରାଘବ ରାଜା।